ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଏସ୍ଆଇ ଭରସାରେ ରେଙ୍ଗାଲି ଥାନା ଥିବା ବେଳେ ମାଫିଆମାନେ ଅଚିନ୍ତାରେ ଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ରେଙ୍ଗାଲି ଥାନା ଆଇ.ଆଇ.ସି ଥିବା ଧବଳେଶ୍ୱର ସାହୁ ଏବେ ଝାରସୁଗୁଡ଼ା ବ୍ରଜରାଜନଗର ଥାନାର ଭାର ସମ୍ଭାଳୁଥିବା ବେଳେ ରେଙ୍ଗାଲି ଥାନା ଏବେ ଜଣେ ଏସ୍ଆଇଙ୍କ ଭରସାରେ ଚାଲୁଛି, ଯାହାକି ଏବେ ରେଙ୍ଗାଲି ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। ରେଙ୍ଗାଲି ଏକ ଶିଳ୍ପାଞ୍ଚଳ ଏରିଆ ହୋଇଥିବା ବେଳେ ଦିନକୁ ଦିନ ସେଠାରେ ଅପରାଧ ବଢ଼ିବାରେ ଲାଗିଛି। ଏହାସହ ବିଭିନ୍ନ ସମୟରେ ହତ୍ୟା, ଚୋରା ଗଞ୍ଜେଇ, ଲୁଟ୍, ଗଳିକନ୍ଦିରେ ମଦ ବେପାର, ନିଶା ଟାବଲେଟ୍, କୋରେକ୍ସ ବେପାର ଲାଗି ରେଙ୍ଗାଲି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ରେଙ୍ଗାଲି ପୋଲିସ ଅପରାଧୀମାନଙ୍କୁ ଧରିବାରେ ବେଳେବେଳେ ନାକେଦମ ହୋଇଯାନ୍ତି। ତେବେ ଏବେ ରେଙ୍ଗାଲି ଥାନା ଜଣେ ଏସ୍ଆଇଙ୍କ ଭରସାରେ ହିଁ ଚାଲିଛି। କାରଣ ପୂର୍ବରୁ ରେଙ୍ଗାଲିରେ ଥିବା ଆଇ.ଆଇ.ସି ଧବଳେଶ୍ୱର ସାହୁ ଝାରସୁଗୁଡ଼ା ବ୍ରଜରାଜନଗର ଥାନାକୁ ଗଲା ପରେ ରେଙ୍ଗାଲି ଥାନାର ଜଣେ ଏସ୍ଆଇ ରେଙ୍ଗାଲି ଥାନାର ଆଇ.ଆଇ.ସି ଚାର୍ଜର ଦାୟିତ୍ୱ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରେଙ୍ଗାଲି ଥାନା ଏବେ ସମ୍ବଲପୁର ପାଇଁ ଚର୍ଚ୍ଚାରେ ରହୁଛି। ଆଉ ଏହି ଥାନାଟି 10 ନମ୍ବର ରାଜ୍ୟ ରାଜପଥକୁ ଲାଗି ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅନେକ ସମୟରେ ଏହି ଥାନା ପାଖ ଦେଇ ଚୋରା ଗଞ୍ଜେଇ, ଅଫୁଟା ବୋମା, ନିଶା ଟାବଲେଟ୍, ବିଦେଶୀ ମଦ ଚୋରା ଚାଲାଣ ହୋଇଥାଏ। ବିଭିନ୍ନ ପ୍ରକାର ମାଫିଆମାନେ ଏହି ରାସ୍ତା ଦେଇ ଯିବା ଆସିବା ମଧ୍ୟ କରିଥାନ୍ତି। ବେଳେବେଳେ ରେଙ୍ଗାଲି ପୋଲିସ ମାଫିଆମାନଙ୍କୁ କାବୁ କରିବାରେ ସକ୍ଷମ ହେବା ପରେ ବି ମାଫିଆଙ୍କ ଟେର୍ ପାଇପାରେ ନାହିଁ। ଏବେ ଯେହେତୁ ରେଙ୍ଗାଲି ଥାନାରେ ଦୀର୍ଘ ପାଖାପାଖି ମାସେ ହେବ ଆଇ.ଆଇ.ସି ନାହାନ୍ତି, ତେଣୁ ଏବେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଠାରୁ ଆରମ୍ଭ କରି ଡକାୟତ ଗ୍ୟାଙ୍ଗ ଆଉ ଚିନ୍ତା ନାହିଁ। କାରଣ ଆଇ.ଆଇ.ସି ଯେହେତୁ ସେଠାରେ ନାହାନ୍ତି। ତେଣୁ 10 ନମ୍ବର ରାଜ୍ୟ ରାଜପଥରେ ରେଙ୍ଗାଲି ପୋଲିସର ପାଟ୍ରୋଲିଂ ଅଭାବ ଥିବାରୁ ମାଫିଆମାନେ ବିନା ଚିନ୍ତାରେ ଯିବା ଆସିବା କରୁଥିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସରୋଜ କୁମାର ବିଷୋୟୀ, ସ୍ୱାଧୀନ ଏକତା ସଂଗଠନର ବରିଷ୍ଠ ସଦସ୍ୟ। ଦେଖ, ରେଙ୍ଗାଲିରେ ତ ଆମର ଯେନ୍ ରେଙ୍ଗାଲି ଥାନା ଅଛେ, ଶିଳ୍ପାଞ୍ଚଳ ଭାବେ ଆମର ତିନି ଚାରିଟା ପ୍ଲାଣ୍ଟକେ ଆମେ ଡିପେଣ୍ଡ କରିକିରି ଅଛୁଁ। ତାପରେ ବହୁତ ମାତ୍ରାରେ ଆମର ରେଙ୍ଗାଲିରେ ବାହାରୁ ଲୋକ ଆସିକିରି ରହୁଛନ୍। ଲୋକାଲ୍ ଲୋକମାନଙ୍କର ଗୋଟେ ପରିଚୟ ହଜିଗଲାନ ବୋଲେ ଚଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆମର ନବ ଦାସ ହତ୍ୟାକାଣ୍ଡ ହେଲା ବଜାଜ ନଗରରେ, ସମସ୍ତେ ଜାଣିଥିବେ, ତ ସେତେବେଳେ ଆମର ରେଙ୍ଗାଲିରେ ଥିଲେ ଆଇ.ସି ଧବଳେଶ୍ୱର ସାହୁ, ତାଙ୍କୁ ତ ସେନିକି ନିଆଗଲା। ସେଟା ତ ସରକାର ନିଷ୍ପତ୍ତି। କିନ୍ତୁ ଆମର ରେଙ୍ଗାଲି ଥାନାରେ ଯଥାଶୀଘ୍ର ଆଇ.ସି ପଦବୀଟା ପୂରଣ କରବାର କଥା। ଆଉ ଇ ଉପରେ କାଲି ଆମର ଆଲୋଚନା ବି ହେଲା। ଆମେ କାଲି ଆମ ସମିତି ପୋଲିସ ବୈଠକରେ ଆମେ ଉପସ୍ଥିତ ଥାଇକିରି, କାଲି ଆସିଥିଲେ ଡିଏସ୍ପି ଆଜ୍ଞା, ତ ଆମେ ସେଟା କହିଲୁ ବୋଲେ ବହୁତ ଜଲ୍ଦି ପୂରଣ ହେବାର ଅଛି। ଦେଖୁଁ ସେଟା କେତେ ଦିନ ତକ୍ ସେମାନେ ପୂରଣ କରୁଛନ୍, କିନ୍ତୁ ନିହାତି ତ ଜରୁରୀ। ସମସ୍ତେ କହୁଛନ୍ ଷ୍ଟାଫ୍ କମ୍ ଅଛନ୍ ବୋଲିକିରି। କିନ୍ତୁ ଆଗାମୀ ଦିନେ ଯଦି କିଛି ଯଦି ଅପରାଧ ଯଦି ହେଲା କିମ୍ବା ଲୋକ ଯଦି ସମସ୍ୟା ନେଇକିରି ଯିବେ, ତ ଆମେ କାହାକେ ଗୁହାରି କର୍ମା, କାହାକେ ଜଣାମା?
ଉତ୍ତମ କୁମାର ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖୁନ୍, ଏଇଟା ଶିଳ୍ପନଗରୀ ଆଏ। ଶିଳ୍ପନଗରୀ ହେବାର ଦ୍ୱାରା ଏଇନା କ୍ରାଇମ୍ ବି ସଂଖ୍ୟା କେତେ ନି କେତେ, ଚୋରି ଆରି ବି ବହୁତ ସଂଖ୍ୟାରେ ବଢ଼ୁଛେ, ଯାହାଦ୍ୱାରା ଏଇନେ ଆଇଆଇସିଙ୍କର ଜରୁରୀ ଅଛେ। 15 ଦିନ ହେଲା ପରେ ବି ଆଇଆଇସିଙ୍କର କିଛି ପୋଷ୍ଟିଂ ନାଇଁ ହେବାର ଏଇନା ଦୁର୍ଭାଗ୍ୟଜନକ କଥା। ଯଥା ପ୍ରଶାସନକେ ଅନୁରୋଧ କର୍ମି, ଏସ୍ପି ମହୋଦୟଙ୍କୁ ଅନୁରୋଧ କର୍ମି, ଯଥାଶୀଘ୍ର ଏଇନେ ଆଇଆଇସି ପୋଷ୍ଟିଂ କରୁନ୍, ଯଦ୍ୱାରା ଏଇନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବେ ପରିଚାଳନା ହେଇପାରବା।
ପ୍ରାୟ ଅଧିକାଂଶ ଶାସନ ଟୋଲ୍ ପ୍ଲାଜାରେ ଗଞ୍ଜେଇ ଜବତ ହେଉଛି ଏବଂ ବେଳେବେଳେ ମାଫିଆମାନେ ପୋଲିସ ହାତରୁ ଖସିଯାଇ ରେଙ୍ଗାଲି ଥାନା ଦେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। କିନ୍ତୁ ତାହାର କୌଣସି ଟେର୍ ପାଇପାରୁନି ରେଙ୍ଗାଲି ପୋଲିସ। କାରଣ କିଛିଦିନ ତଳେ ଏହି ରେଙ୍ଗାଲି 10 ନମ୍ବର ରାଜ୍ୟ ରାଜପଥ ରାସ୍ତା ଦେଇ ରେଙ୍ଗାଲି ଥାନା ସମ୍ମୁଖ ଦେଇ ଚୋରା ଗଞ୍ଜେଇ ଏବଂ ଅଫୁଟା ବୋମା ଚାଲାଣ ହୋଇଥିଲା ଏବଂ ସେତେବେଳେ କୌଣସି ଆଭାସ ପାଇପାରିନଥିଲା ରେଙ୍ଗାଲି ପୋଲିସ। କିନ୍ତୁ ଠେଲାକୋଲି ପୋଲିସର ହାବୁଡ଼ରେ ପଡ଼ିଯାଇଥିଲା ଅଫୁଟା ବୋମା ଏବଂ ଗଞ୍ଜେଇ ଗାଡ଼ି। ତେବେ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ରେଙ୍ଗାଲି ରାସ୍ତା ଦେଇ ମାଫିଆମାନେ ଯାଉଛନ୍ତି, ଆଉ ଏଥିରେ ଥାନା ଅଧିକାରୀ କିଛି ଜାଣିପାରୁନାହାନ୍ତି। ଥାନା କେମିତି ଜଣେ ଏସ୍ଆଇଙ୍କ ଭରସାରେ ଚାଲିଛି, ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କେବେ ଏହି ରେଙ୍ଗାଲି ଥାନାକୁ ସମ୍ବଲପୁର ପୋଲିସ ବିଭାଗର ଅଧିକାରୀମାନେ ନଜର ପକାଇବେ ଏବଂ ରେଙ୍ଗାଲି ଥାନାରେ ଆଇଆଇସି ପଦବୀ ପୂରଣ କରିବେ, ତାକୁ ହିଁ ଅପେକ୍ଷା ରହିଛି।
ବିନା ଆଇ.ଆଇ.ସିରେ ଚାଲିଛି ରେଙ୍ଗାଲି ଥାନା। ରେଙ୍ଗାଲି ଅଞ୍ଚଳ ଗୋଟେ ଶିଳ୍ପାଞ୍ଚଳ ଏରିଆ ହେଇଥିବା ବେଳେ ପ୍ରତିଦିନ ଏଠି ଘଟଣା, ଦୁର୍ଘଟଣା ଓ କ୍ରାଇମ୍ ବଢ଼ି ଚାଲିଛି। ହେଲେ କେତେବେଳେ କରେକ୍ଟ, କେତେବେଳେ ଗଞ୍ଜେଇ ମାଫିଆ ତ କେତେବେଳେ ବୋମା ଉଦ୍ଧାର ହେଉଛି। ଏଇ 10 ନମ୍ବର ରାଜ୍ୟ ରାଜପଥ ଦେଇ ଚୋରାଚାଲାଣ ହେଉଥିବା ବେଳେ ତାର ସୁରାଗ ପାଇପାରୁନି ରେଙ୍ଗାଲି ପୋଲିସ। କେବେ ଏ ରେଙ୍ଗାଲି ଥାନା ଉପରେ ପୁଲିସ ପ୍ରଶାସନ ଆଇଆଇସି ପଦ ପୂରଣ କରିବ, ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।